ତାର ବିପି ଚେକ୍ ହଉଛି। ଇଏ ମା, କେତେ ବ୍ଲଡ ନେଇଗଲେ, କେତେ ବ୍ଲଡ!
ନେଲ।
ହଁ ଲୋ। Good morning. ତ ଟାଇମ୍ ଆକ୍ଚୁଆଲି ଏନେ 7ଟା କେତେ ହେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମାନେ 7ଟା କେତେରେ ବି ଏତେ ଖରା ହେଲାନି, ମୁଣ୍ଡ ଖରାପ। ମୁଇଁ ଜଷ୍ଟ ଉଠିଛି, ଭାରି ଅବାଗିଆ ଭଳିଆ ଦେଖାଯାଉଛି। ଛାଡ଼ ସେ କଥା। ଆଉ ବର୍ଷା କୁଆଡ଼େ ଯାଇକିନା ଲୁଚିଲାନେ, କ'ଣ ପାଇଁ ନା ଏଟା ରିଜିନି ଜାଣିବ ସେ କେତେବେଳୁ ଲୁଚିଲାନେ କୁଆଡ଼େ ଗୋଟେ ଯାଇକିନି ହେଲା। ଆଉ ଟିକେ ଗଲେ ଜାଣିପାରିବ। ମାମା କହୁଛି ପିମ୍ପୁଡ଼ି ଗାତରେ ଯାଇନା ପଇଲାନେ, କୁଆଡ଼େ ଲୁଚିଛି ଯାଇନି। ମୁଁ ଆପଣଙ୍କୁ ଦେଖାଉଛି, ସବୁ ତ ଖୋଜୁଛି ଛାତ ଉପରେ। କେତେବେଳୁ ମୁଇଁ ତାକୁ ଡକରା ପକେଇଲିନି କୁଆଡ଼େ ବୋଲି, ସେ ଲୁଚି କୁଆଡ଼େ ଗଲା ଇଏ? ଚାଲେ ତଳକୁ, ସେ ଆଇଲାନେ। ହେଇ।
ଡର ଲାଗୁଛି।
ନାଡ଼ା ଲାଗୁଛି କି ରାଡ଼ା ଡର ଏଠରେ?
ନର୍ଭସ ଅଛି।
ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ଚାଲେ ଚାଲେ, ମୁଁ ଯାଉଛି।
ତାକୁ ବି ପଠେଇଦବା, 2 ଦିନ ପରେ କହିବା।
2 ଦିନ ପରେ ବି ହେଇଆ, ଏଇନେ ଯାହା 2 ଦିନ ପରେ ବି ହେଇଆ।
ସେତେବେଳକୁ ଟିକେ ଟେନସନ କମି ଯାଇଥିବ।
କିଛି କିଛି। ଚାଲେ, ମୁଁ ଯାଉଛି ତଳକୁ। ଓଇ ଏ ବର୍ଷା, ଏ ବର୍ଷା।
ମୁଁ ଯିବିନି।
ଆସେ।
କହିଲି ନା ଯିବିନି।
ଜଲ୍ଦି ଆ, ତଳକୁ ଆଇଲି ନେ, ତୁ ଆ ଜଲ୍ଦି।
ହଉ, ଚାଲ ଯାଉ।
ରୁ ଆଜି ତ ବର୍ଥଡେ, ଆଜି ତ ବର୍ଥଡେ କିରେ। ହାପି ବର୍ଥଡେ ପେଣ୍ଡୁରୁ, ପେଣ୍ଡ୍ରୁ, ପେଣ୍ଡ୍ରୁ, ଓଇ ପେଣ୍ଡ୍ରୁ, ହାପି ବର୍ଥଡେ।
ସେ ଆକ୍ଚୁଆଲି ମୋ ନନାକୁ ଡରୁଛି।
ବର୍ଷା ପାଇଁ ମୋ ମାମା ଆଗ ଆଇନା ବହି ପଢୁଛନ୍ତି, ମୋର ଟିକେ ଚେକ୍ କରିଦେଲ। ମିକ୍ସଚର ସେଉ ହେଇଛି ତ, ଖାଇଦବ ଡେଲି। ଦେଖି ମାମାର ବିପି କେତେ।
ମେଡିସିନ କେତେ ଅଛି?
ଅଛି ଆଉ ପାଞ୍ଚଟା।
ଅଧିକ ଅଛି, ବଟିକା ଖାଇନା ସକାଳୁ?
ଖାଇସାରିଲେ ଖାଉଛି ସବୁଦିନ।
ତମ ବିପି କେମିତି ବଢିଲା?
ସବୁଦିନ ଖାଇସାରିଲେଣି, ଆଜି ଟିକେ ଖାଇନି।
ହଁ, ଯାଉଛି ଟିକେ ଖାଇନି କି ଆମେ ଖାଇନ?
ଭାତ ଖାଇନି ପୁରା।
ବସ ବସ ଆଜ୍ଞା, ବସ।
ଭାତ ଖାଇନି। ସେ ଯିବା କଥାରେ ଉଠେଇଦବ।
ସେଇଠି ରଖିଦିଅ, ଲଉଟେଇକିନା ରଖିଦିଅ।
ତାର ବିପି ଚେକ୍ ହଉଛି। କଣ ପାଇଁ ଏମିତି ହଉଛୁ ତୁ? ନର୍ମାଲ ଅଛି।
କମ୍ ଅଛି ଟିକେ।
ଦେ।
ଆର ଥର ଟିକେ ଅଧିକ ଅଛି, ଆର ଥର ବେଶୀ କମ୍ ଥିଲା।
ତ ବିପି ଲୋ ଅଛି କଣ ପାଇଁ?
କେତେ ହବ ନ ଖାଇଲେ ପୁଣି ହବ।
ହଁ, ହେଲା ହେଲା ହେଲା, ଠିକ ଠିକ କହିଛୁ। ଖାଇଲେ ସିନା ହବ, ନ ଖାଇଲେ କୁଆଡୁ ହବ?
ସିଧା କର ହାତ ପୁଣି।
କେଦେ ତାର ଟାଇମ ନାହିଁ ଆଉ।
ଅଛି। କ୍ୟାମେରା ଟିକେ
ଏ ମୋ ଆଡ଼େ ଅନା। ଡରିକିନି ଯାଉଛି, ହେଆଡ଼େ ରହୁଛି ଟିକିଏ ଯୋଗୁ। ଇଏ ମା, କେତେ ବ୍ଲଡ ନେଇଗଲେ, କେତେ ବ୍ଲଡ ସଲା। ଏଇ ୟାକୁ ଡରିକିନି ଯାଇନା। ଅନା, ଦେଖେ କେତେ ବ୍ଲଡ ନେଇଗଲେ।
ଟେନସନ ନାହିଁ।
ହେଇତିକ ବ୍ଲଡ ହବା ପାଇଁ ଧର ମିନିମମ୍ 5 ମାସ ଖଣ୍ଡେ ଲାଗିବ ନ ଖାଇଲେ। କେତେ ଟେଷ୍ଟ ହବ କେଜାଣି।
ଯାହା ଯାହା ଆସିଲେ ସବୁ କର, ପୁଣି ଆଉ କିରା ବାକି ରହିବ।
ଚାରି ପାଞ୍ଚଟା ଲେଖା ଏକାଥରକେ ଟେଷ୍ଟ ପାଇଁ ଯାଉଛୁ। କଣ ପାଇଁ ଏମିତି ହଉଛୁ? ନ ଖାଉନୁ ପିଉନୁ।
ପୁରା କଣ
ବର୍ଷା ସାହୁ SHU।
ଖାଉନୁ ପିଉନୁ।
ଆଉ ବ୍ଲଡ ବାହାରିବନି?
ଆଉ ବାହାରିବନି।
3-4 ମିନିଟ୍ ଧରିଥା।
କଣ ହାଣ୍ଡି ଦେଖାଯାଉଛି?
ମାନେ ସେ କହିକିନି ଯାଇଛି ଟୋଟାଲି ଖାଉନି କିଛି ନି, ସେଇଥିପାଇଁ ଏମିତି ହେଇଛି। ମନ ଦୁଃଖ କନା ବୋଇଲେ କିରା ହବ? ଆଁ, ଖାଉନୁ କାଇଁ?
ମୋ ମୁଣ୍ଡରେ କୋଉ ଟେନସନ ପଇଲାନେ।
ଖାଉନୁ କାଇଁ?
ଖାଲ ଖାଉନି।
ଆଉ ସେ କିଆଁ କହିଲେ? ଟିକେ ଦଉ ପିମ୍ପୁଡ଼ି କାମୁଡ଼ିଲା ଭଳି ଆଉ। ହଁ ହଁ ଅଛୁ।
ବାହାରୁଛି ଆହୁରି, ଏଠୁ ଶୁଖିଗଲା। ମୁଁ ଯୋଉ ବାହାରକେ ଦେଲି, ଯୋଉ କଣ ଗୋଟେ ଦେଇଥିଲେ, କହୁନଥିଲି କଣ ଏଟା ଦେଖାଯାଉଛି।
ହଁ, ମଲା ଏଟା ଛୁଞ୍ଚି, ଇଞ୍ଜେକ୍ସନର ସିରିଞ୍ଜର ଛୁଞ୍ଚି ହେଟା ଆଉ କିରା ଦିଆ ହେଇଛି। ସେ କଣା ଦେଖାଯିବ ଏଡ଼େଟେ। ତୁ ହେଟାକୁ କିଆଁ ଚାଳୁଛୁ ଆଉ?
ଟିକେ ବ୍ଲଡ ପୁଛୁଥିଲି।
ହେ ମଲା, ଯେତେ ବ୍ଲଡ ହେଡୁ ବାହାରୁଛି ତ ବ୍ଲଡ ପୋଛୁଛି।
ଶାନ୍ତି ଶାନ୍ତି ନାହିଁ। ରିପୋର୍ଟ ଆୟା ନ ଆଇବା ଯାକେ ଅଶାନ୍ତି। ଦେଖାଯାଉ କଣ ହଉଛି।
ଯାହା ରୋଷେଇ କରିବୁ ଇଆଡ଼େ ଡାକିଲା।
ଆମେ ସକାଳ ପାହି ନଥିବ, ସବୁ ଟେନସନ କୁଆଡେ ଥିବ। ମୁଁ ଟିକେ ଏକ୍ସରସାଇଜ କରିପାରୁନି।
ହଁ, ତ ଇଣ୍ଟ୍ରୋଟା କହିଦେ।
Hey guys, I'm Barsha. Welcome to my YouTube channel, Barsha Sahu Lifestyle.
Happy birthday to me.
ଦେଖ, ଏ ଛୁଆଟି ଏନେ ମନ୍ଦିରରୁ ଆସିଲାଣି ଭାରି ତା ବର୍ଥଡେ ରେ।
ମାରିଦେବି।
ମୋର ସବୁ ଅଲରେଡି। ତୁ ତାର ଏମିତି ବାପା ଯେ ସେ ତତେ ମାନୁନି।
ମୁଁ ତ ବାପା ନୁହେଁ କିରେ?
ତମେ ପା ମୋ ଦଦା।
ମୁଁ ତ ବାପା କି ନାହିଁ କହ। ଆଜି କେକ୍ କାଟିଲା ବେଳେ ବାପା ଡାକିବୁ ନହେଲେ ନାହିଁ।
ଆମେ ଆକ୍ଚୁଆଲି ସବୁ କେହି ବି ହେଲେ ଗାଧେଇନୁ। ମୋର ବି ଏବେ ଏବେ କାମ ସରୁଛି। ଆଉ ଇଏ ତ ଏନେ ମନ୍ଦିରରୁ ଛୁଆଟି ଆଇଛି ଯେ ଖୁଡି ଆଣି ଦେଇଥିଲେ ଯେ।
ହେ ଆଙ୍ଗୁଳିଟାରେ କିରା ଅଛି? ଆଙ୍ଗୁଳିଟାରେ କିରା ଅଛି?
ମୋ ବର୍ଥଡେରେ ମତେ ପିଟନି। Happy birthday to you, happy birthday to you, happy birthday, happy birthday, happy birthday Rinsu. ଆମ ଘରେ ଅଛି ଅଂଶୁ, ରିନ୍ସୁ, ସବୁ ଆମ ଘରେ।
ଅଂଶୁ, ରିଞ୍ଚୁ, ମୁଇଁ ଦିଟା ଯାକର ବାପା।
ଏଇଠି ଦେଖେ ଦେଖେ, ହାପି ବର୍ଥଡେ। ହଉ, ତୁ ଖେଳେ, ମୁଁ ଯାଏ କାମ କରେ।
ଦେଖ, ସକାଳୁ ତା ଦେହ ଖରାପ। ସକାଳେ ତ ନିଆ ହେଇଥିଲା ବ୍ଲଡ଼ ଟେଷ୍ଟ ପାଇଁ। ଏନେ ପୁଣି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ମେଡ଼ିସିନ ପ୍ଲସ୍ ତା ମେନ୍ ମେଡ଼ିସିନ ଆକ୍ଚୁଆଲି ଏଇଟା ହେଲା, ଏଇଟା ତା ମେନ୍ ମେଡ଼ିସିନ ରେଟି।
ଆକ୍ଚୁଆଲି କଣ ହେଇଛି କି, ଯେତେବେଳେ ମାନେ ସକାଳେ ସକାଳେ କାମ ଧନ୍ଦା ସାରିକିନା ଶୋଇକିନା ଏଇନା ଉଠୁଛି।
ମାନେ ଏତେ କେମିତି ଗରମ ହଉଛି ମୁଁ ଜାଣିପାରୁନି। ମତେ ଏକୁଟିଆ ହଉଛି କି?
ତତେ ନାଇଁ, ଗରମଟା ଆଜି ହଉଛି ଆକ୍ଚୁଆଲି।
ମାନେ ଯୋଉ ଜାଗାରୁ ନିଆ ହେଇଥିଲା ହେଇଠି କିନା ପିମ୍ପୁଡ଼ିଟା କାମୁଡ଼ିଦେଲା।
ଆକ୍ଚୁଆଲି ପୁଣି କ'ଣ ନା, ଆମ ଫ୍ୟାନ୍ ଉପରେ କେମିତି କୁଆଡ଼ୁ ପିମ୍ପୁଡ଼ି ପ୍ରବଳ ହେଇଛି। ଆମେ ଯୋଉ ବେଳରେ ଫ୍ୟାନ୍ ଦେଇ ଦେଇଛୁ, ସବୁତିକ ପିମ୍ପୁଡ଼ି ଉପରେ।
ଏଇନା ପୁଣି ସାଙ୍ଗେ ସାଙ୍ଗେ ମାନେ ଦେହ ପା ଖରାପ ଥିବା ଟାଇମରେ ସବୁ ଜିନିଷ ହବ। ଘରେ ସମସ୍ତଙ୍କ ଦେହ ଖରାପ, ତା ଉପରେ ପୁଣି ରିୟାନ୍ସର ବର୍ଥଡେ, ପୁଣି ତା ପୁଣି ଫାଷ୍ଟ ବର୍ଥଡେ।
ମାନେ ମାର ବି ଛୋଟେଇ ଛୋଟେଇ ଚାଲୁଛି, ତା ଆଙ୍ଗୁଠିଟା ବି ଇଏ ହେଇଛି।
ହଁ, ମାନେ କଣ ଯୋଉ ମାଟି ପଶିଯାଏ।
ବିଲକୁ ଯାଇଥିଲା ଯୋଉ ଏଇ ନଖର ଏଇ କଣରେ ମାଟି ପଶି ଯାଇଛି, ପୀଡ଼ା ହଉଛି, ସେ ଚାଲି ପାରୁନି।
ନାଲି ଚାହା। ଆକ୍ଚୁଆଲି ମୁଣ୍ଡ ବିନ୍ଧିଲେ ଟିକେ ନାଲି ଚାହା କଡାଇନା କନା ପିଇବ।
ଏଇ ଦେଖ, ମା ବି ଛୁଟେଇ ଛୁଟେଇ ଚାଲୁଛି। ତାର ଏଇ ନଖଟା ଏଇଟା ଏଇଠି ଇଏ ହେଇଯାଇଛି।
କେତେ ତାର ଫୁଲିଛି।
କେତେ ତାର ଫୁଲି ଯାଇଛି। ମା ବି ଛୁଟେଇ ଛୁଟେଇ ଚାଲୁଛି।
ଚାଲି ବି ପାରୁନି ସେ।
ତା ପାଇଁ ମେଡ଼ିସିନ ଆଣିଥିଲି, ମେଡ଼ିସିନ ବି ସେ
ଇଏ ପୁଣି ସକାଳେ ମୁଇଁ ମୋ ଦେହ ତ ଭଲ ନଥିଲା ବି, ସେଠୁ ନନା ଯାଇକିନା ମେଡିସିନ ମୋ ପାଇଁ ନେଇକିନା ଆସିଲା। ମତେ କଣ ଖାଇବା ପାଇଁ ଇଚ୍ଛା ହଉଛି ଜାଣିଛୁ? ମ୍ୟାଗି।
ର, ମୁଇଁ ଆଗ ଏ ଫ୍ୟାନ୍ରୁ ପିମ୍ପୁଡ଼ି ସବୁ ଝାଡ଼ି ଦିଏ, ତାପରେ କରିଦେବି।
ଦେଖ।
କି ରହିଲ?
ଦେଖ, ଯୋଉଠୁ ନେଇ କାମୁଡ଼ିଛି କେମିତି।
ହଉ ହଉ, ତୁ ଆଗ ଚା ପିଇଦେ, ମୁଇଁ ଆଗ ପିମ୍ପୁଡ଼ି ଝାଡ଼ି ଦିଏ।
ବାପାଙ୍କର ଯୋଉ ଦେହ ଭଲ ନାହିଁ ଯେ ଶୋଇଛନ୍ତି।
ଘରେ ଶୋଇଛି।
ତ ଆକ୍ଚୁଆଲି ମୋ ମୁଣ୍ଡ ବିନ୍ଧା ଏପର୍ଯ୍ୟନ୍ତ ବି ହେଲେ କମିନି। ଆଉ ନନାକୁ କହିଥିଲି କି ମାନେ ଦେହ ଟିକେ ଭଲ ନ ଲାଗୁଥିଲେ ବି ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ ନା। ତ ମୁଁ ନନାକୁ କହିଥିଲି କି ନନା, ମୋ ପାଇଁ ଟିକେ ମାନେ ୟୁପି ଟିକେ କରିଦିଅ। ତ ଆକ୍ଚୁଆଲି ମ୍ୟାଗି ଅପେକ୍ଷା ମୋତେ ଟିକେ ୟୁପି ଭଲ ଲାଗେ ଖାଇବା ପାଇଁ। ତ ନନାକୁ କହିଥିଲି କି ୟୁପି ଟିକେ କରିଦିଅ। ତ ମୁଁ ଜାଣିଛି ମୋତେ ଯାହା ବି ଖାଇବା ପାଇଁ ଇଚ୍ଛା ଥିଲେ ମାନେ ସେ ଯୋଉଠୁ ହେଲେ ବି କରିଦେଇଥିବ, ନହେଲେ ଆଣିଦେଇଥିବ। ତ ସେ ବନଉଛି ଏବେ ବି। ତ ଚାଲ ଦେଖାଉଛି ସେ ବନଉଛି। ତାର ୟୁପି ଏଠି ବନଉଥିଲା, ତ ମୁଁ କହିଲି କି ଚାଲ ଟିକେ ଦେଖେଇ ଦଉଛି।
ମଶା, କ୍ୟାମେରା ଆଗରେ ମଶାଟା ବସିଥିଲା।
ଓହୋ, ସେ ଭୁର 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 ହଉଥିଲା। ହଉ, ସେ ତାର ମାନେ କରିନି, ଅଣ୍ଡା କୋଉଠି ଗୋଟେ କରିନା ରଖିଛି। ଅଣ୍ଡା କରୁଥିଲା ସେଠୁ ଓ କଣ କି ଏବେ ବନେଇବ ସେ ତାର। ଆଉ
ତା ମାକୁ ପଚାରିବୁ ବାଦାମ ମଞ୍ଜି କୋଉଠି ଅଛି।
ନା କହୁଛି କି ବାଦାମ କୋଉଠି ଅଛି।
ଯୋଉ ପାମ୍ପଡ଼ାରେ ଯୋଉ ଏଡ଼ିକି ଟିକେ ଟିଣ ଡବାଟେ ନଥିଲା ହେଲେ ଛୋଟର, ସେ ତଳଟାରେ ସେଇଟାରେ ଅଛି।
ହଉ ତାହେଲେ। ସେ ଏଇନା ଟିଭି ଦେଖୁଛି ମୋ ବୋଉ। ତା ଦେହ ଭଲ ନାହିଁ, ସେ ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇ ପଡିଛନ୍ତି। ହଉ ଚାଲ। ସେ ପୁରା ବାଦାମ ମଞ୍ଜି ବି ଛଡେଇକିନା ରଖୁଛି, କେତେବେଳେ କଣ ମୁଡ ହବ ନାଇଁ ନାଲୋ ନା। ହଉ, ତୁ ବନେଇସ ନା, ସେ ମତେ ଗରମ ଲାଗୁଛି ଏଠି।
ମଶା ତତେ କିଏ କହୁଛି ଟିକେ।
ଚାଲି ଗୋଟେ କଥା ହେଲା, ମୁଁ ଜାଣିନି କାହା ଭାଇ କେମିତି ମାନେ କରିଦିଅନ୍ତି ନ ଦିଅନ୍ତି, କିନ୍ତୁ ଭାଇମାନେ ସବୁ କରିଦିଅନ୍ତି ଭଉଣୀମାନଙ୍କ ପାଇଁ ନାଲୋ। ଇଏ ତ ମୋ ପାଇଁ କରିଦିଏ, ଆଉ କିଏ କରିଦିଏ ନ କରିଦିଏ ମୁଁ ଜାଣିନି। ମୁଁ ଯାହା ବି ଯେତେବେଳେ ଯୋଉ ଟାଇମରେ ଯୋଉ ସିଚୁଏସନରେ ଯାହା କହିଛି, ଯେମିତି ହେଲେ କରିଦବ ତାକୁ। ଏମିତିକି ତା ଦେହ ଖରାପ ଥାଉ, ଯାହା ବି ଥାଉ, ସେ କରିଦିଏ ମୋ ପାଇଁ ନାଲୋ।
ହଁ ଲୋ।
ମୁଁ ଆକ୍ଚୁଆଲି ମୋ ନନାକୁ ମାନେ ଅତି ସ୍ନେହ ଯୋଉ ପାଖରେ ଥାଏ, ତାକୁ ତୁ ତା କହିଲେ ଚଳେ। ମୁଁ ମୋ ନନାକୁ ଏମିତି କୁହେ। ଆଉ ହଉ ଚାଲ, ମତେ ଗରମ ଲାଗୁଛି, ମୁଁ ଟିକେ ବାହାରକୁ ଯା ଭାରି। ସେ ବନେଇ ସାରୁ, ସେ ନେଇକିନା। ମି ୟୁପି ଆମର ଆସିକିନା ପହଞ୍ଚି ଯାଇଛି। ମୋ ନନା ଏତେ ଲେଟ୍ରେ ଆଣିଛି। ଇଏ ଭଗବାନ, ପୁରା ଓଦା ହେଇଯାଇଛି। ସେ ପୁରା ଏକଦମ ଓଦା ସରସର ହେଇଯାଇଛି କରିକି ଆସିଛି ଯେ। ହଉ ଦେଖି ଟେଷ୍ଟ କରାଯାଉ। ଟେଷ୍ଟି, ୟମି ୟମି ୟମି। ମୁଇଁ ଟିକେ ଖାଇଲେ ସିନା ଜଣା ପଡିବ।
କେନ୍ତା ହେଇଛି ନା?
ବଢିଆ ଆଜ୍ଞା।
କଣ କଲିବ? ତୁ ଖାଇବୁ କି ଟିକେ?
ହଉ।
ତ ପାଟି ଦଡ଼ିକି ଟିକେ। ହୁଁ, କେମିତି ଲାଗୁଛି କିରେ? ଭଲ।
ଭଲ ଟେଷ୍ଟି।
ନାଇଁ କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଛୁଆଟିର ମାନେ ଦେହ ଖରାପ, ଇଞ୍ଜେକ୍ସନରେ ନେଇଛି କେତେ ଗୁରେ ବ୍ଲଡ, କଣ ହବ କଣ ନାହିଁ କିଏ ଜାଣେ।
ଦେଖିବା। ଟାଟା।